Jagannath. Hello everyone, welcome to our channel Edutopia by LS. ପିଲାମାନେ, ଆଜି ଆମେ ପଢ଼ିବା ଦଶମ କ୍ଲାସ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ। ଆମେ ଜାଣିଛେ ନା ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣର ସାଧାରଣ ରୂପ କ'ଣ ନା x plus b equal to 0। ତାହେଲେ ଦେଖ ଏଠି କ'ଣ ହେଉଛି, ଏଠାରେ a not equal to 0 ଏବଂ ଏ ଓ ବି ହେଉଛନ୍ତି ବାସ୍ତବ ସଂଖ୍ୟା। ଏ ହେଉଛି ଏକ୍ସର ସହଗ ଏବଂ ବିଟା କ'ଣ ଆମର ଗୋଟେ କନଷ୍ଟାଣ୍ଟ ବା ତାକୁ ଆମେ କହିବା ଧ୍ରୁବକ ରାଶି। ଏଠାରେ ଯେଉଁ a not equal to 0 ହେଲା, କାହିଁକି ହେଲା? ଯଦି ଏ ଇକ୍ୱାଲ୍ ଟୁ 0 ହୁଏ କ'ଣ ହୁଏ ନା, ଏ ଯଦି 0 ହେଲା ତାହେଲେ 0 into x plus b equal to କେତେ ହେଇଯିବ? 0। ତାହେଲେ 0 ଇଣ୍ଟୁ ଏକ୍ସ କେତେ? 0। 0 plus b equal to 0, ତାହେଲେ ବି ଇକ୍ୱାଲ୍ ଟୁ 0। ଆମର ଯେଉଁ ଅଜ୍ଞାତ ରାଶିଟା ଦରକାର ଥିଲା ସେଇ ଅଜ୍ଞାତ ରାଶିଟା ଆଉ ରହିବନି। ତେଣୁ ଆମର ଗୋଟେ ଏଠି କଣ୍ଡିସନ୍ ଦେଲା a not equal to 0। ତାପରେ କ'ଣ ହେଲା ନା, ଆମର ଯେହେତୁ ସମୀକରଣ ଆମେ ଗୋଟେ ପାଇଛେ, ତାହେଲେ ନିଶ୍ଚିନ୍ତ କୌଣସି ନା କୌଣସି ସମାଧାନ ଥିବ। ତାହେଲେ ଏଇ ସମୀକରଣଟିର ସମାଧାନଟି କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଏଇଟା କେମିତି ହେଲା ଦେଖ, a x plus b equal to 0। ତାହେଲେ ଏ ଏକ୍ସ କେତେ ହେବ କୁହ ମୋତେ? ଏ ଏକ୍ସ ହେବ, ପ୍ଲସ୍ ବି ଅଛି, ପ୍ଲସ୍ ବିଟା ଯଦି ସମୀକରଣଟା ଏପଟ ସାଇଡ଼କୁ ଆସିବ ତାହେଲେ କେତେ ହେଇଯିବ? ମାଇନସ୍ ବି। ତାହେଲେ ଏକ୍ସ କେତେ ହେବ? X equal to minus b। ଏଇଟା କ'ଣ ଅଛି? ଏପଟେ ଗୁଣି ହେଇକି ଅଛି, ତାହେଲେ ଏପଟକୁ ଆସିଲା ପରେ କ'ଣ ହେଇଯିବ? ସେଇଟା ହରଣ ହେଇଯିବ, ତାହେଲେ ମାଇନସ୍ ବି ବାଇ ଏ। ତାହେଲେ ଏଇଟା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସମାଧାନ। କେତେ ଆସିଲା ଆମର? ମାଇନସ୍ ବି। ଅଜ୍ଞାତ ରାଶିରେ ଗୋଟିଏ ସରଳ ସମୀକରଣ ବା ଏକଘାତୀର ସାଧାରଣ ରୂପ କ'ଣ ହେବ? A one x plus b one y plus c one equal to 0। ତାହେଲେ ଦେଖ, ଏ ୱାନ୍ ବି ୱାନ୍ କ'ଣ? ଯଥାକ୍ରମେ ଏକ୍ସ ଓ ୱାଇର ସହଗ, ମାନେ ଏ ୱାନ୍ଟା ଏକ୍ସର ସହଗ, ବି ୱାନ୍ଟା ୱାଇର ସହଗ, ସି ୱାନ୍ଟା କ'ଣ ଆମର ଧ୍ରୁବକ ରାଶି। A one b one c one ବାସ୍ତବ ସଂଖ୍ୟା, ମାନେ ଆମେ ଯଦି ଏ ୱାନ୍ ଜାଗାରେ, ଦେଖ ମୁଁ ଏଇଠି ଲେଖିଦେଉଛି, ଏ ୱାନ୍ ଜାଗାରେ ଧର ଆମେ 2 ପକାଇବା, ବାସ୍ତବ ସଂଖ୍ୟା ମାନେ କ'ଣ? ଯାହା ପକାଇ ପାରିବା। ତାହେଲେ 2, ବି ୱାନ୍ ଜାଗାରେ ଆମେ କ'ଣ ପକାଇବା? ବି ୱାନ୍ ଜାଗାରେ ଆମେ ପକାଇବା 3, ସି ୱାନ୍ ଜାଗାରେ କେତେ ପକାଇବା? ମାଇନସ୍ 2। ତାହେଲେ ଏଇ ସମୀକରଣଟିରେ ସବୁ a one b one c ୱାନ୍କୁ ପୁଟ୍ କରିଦିଅ। ପୁଟ୍ କରିଦେଲେ କେତେ ହେବ? ଏ ୱାନ୍ ଜାଗାରେ 2, ତାହେଲେ ଏଇଟା ହେଇଯିବ 2 x plus 3 y minus 2 equal to 0। ଏମିତି ଗୋଟେ ୟାର ଏକ୍ଜାମ୍ପଲ୍ ହେଉଛି ଏଇଟା। ସେମିତି ତୁମେ ଏ ୱାନ୍ ଜାଗାରେ ଆଉ ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା ନେଇକି ପକାଇ ପାରିବ। ତାପରେ କ'ଣ ଦେଲେ? I ବି ପଏଣ୍ଟରେ ହେଲା ଏ ୱାନ୍ ବି ୱାନ୍ର ସହଗଦ୍ୱୟ ଏକ ସଙ୍ଗେ ସମାନ ନୁହନ୍ତି। ବୁଝିହେଲା ପିଲାମାନେ? ତାପରେ ଆମେ ଏଇଟା ପ୍ରଥମେ ଗୋଟେ ଇକ୍ୱେସନ୍ଟେ ପାଇଲେ ବା ସମୀକରଣଟି ପାଇଲେ। ତାପରେ ଏକ୍ସ ଓ ୱାଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ 1ର ସମାଧାନ ପାଇଁ ଆମକୁ ଆଉ ଏକ ସମୀକରଣ ଆବଶ୍ୟକ। ଯେମିତି ଆମେ ଗୋଟିଏ ଅଜ୍ଞାତ ରାଶିରେ ଯେଉଁ ଏକ୍ସରେ, ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ଯେଉଁ ସରଳ ସମୀକରଣଟି ବାହାର କରିଥିଲେ ତାର ଯେମିତି ଗୋଟିଏ ସମାଧାନ ଥିଲା, ସେମିତି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସମୀକରଣର ନିଶ୍ଚିତ ରୂପେ ସମାଧାନ ଆସିବ। ତାକୁ ସମାଧାନ କରିବା ପାଇଁ ଆମକୁ ଆଉ ଗୋଟିଏ ସମୀକରଣର ଆବଶ୍ୟକତା ପଡ଼ିବ। ତାହେଲେ ସେଇଟା କ'ଣ ହଉ? ସେଇଟା ହଉ a two x plus b two y। ଦେଖିଦିଅ, ସେଇଟା ହଉ କ'ଣ? A two x plus b two y plus c two equal to 0। ଏଇଟା ହେଉଛି ସମୀକରଣ 2। ତାହେଲେ ଦେଖ ପିଲାମାନେ, ତୁମେ ତୁମ ନବମ କ୍ଲାସ୍ରେ ପଢ଼ିଥିବ ନିଶ୍ଚିନ୍ତ, ସମୀକରଣ 1 ଏବଂ ସମୀକରଣ 2, ଏଇ ଯେଉଁ ସମୀକରଣ 1 ଆଉ ସମୀକରଣ 2 ରହିଲା, ତାର ଜ୍ୟାମିତିକ ରୂପ ଯଦି ଆମେ ତାକୁ ସମତଳରେ ଗୋଟେ ପ୍ଲେନ୍ ଏକ୍ସ ୱାଇ ସମତଳ ବା ସ୍ଥାନାଙ୍କ ସମତଳରେ ତାର ଜ୍ୟାମିତିକ ରୂପଟାକୁ ପ୍ରକାଶ କରିବା, ତାହେଲେ ସେଇଟା କ'ଣ ହେବ ନା ଗୋଟିଏ ଗୋଟିଏ ସରଳ ରେଖା ହେବ। ଏଇ ସମୀକରଣ 1ଟି ଗୋଟିଏ ସରଳ ରେଖା, ସମୀକରଣ 2ଟି ଗୋଟିଏ ସରଳ ରେଖା। ତେଣୁ ମନେକର କ'ଣ ନା ଏଲ୍ ୱାନ୍ଟା ହଉ କେତେ? A one x plus b one y plus c one equal to 0 ଏବଂ ଏଲ୍ ଟୁଟା କେତେ ହଉ? A two x plus b two y plus c two equal to 0। ବୁଝିହେଲା? ଇଏ ଗୋଟିଏ ସରଳ ରେଖା, ଏଲ୍ ୱାନ୍ ହେଉଛି ପ୍ରଥମ ସରଳ ରେଖା, ଏଲ୍ ଟୁ ହେଉଛି ଦ୍ୱିତୀୟ ସରଳ ରେଖା। ତାହେଲେ କ'ଣ ହେବ ଆମର? ଏ ୱାନ୍ର ସ୍କୋୟାର, ଯେଉଁଠାରେ କି ଏ ୱାନ୍ର ସ୍କୋୟାର ପ୍ଲସ୍ ବି ୱାନ୍ର ସ୍କୋୟାର not equal to 0 ଏବଂ ଏ ଟୁର ସ୍କୋୟାର ପ୍ଲସ୍ ବି ଟୁର ସ୍କୋୟାର not equal to 0। କ'ଣ ହେଲା ମାନେ ଏ ୱାନ୍ ବି ୱାନ୍, ଅର୍ଥାତ୍ ଏ ୱାନ୍ ବି ୱାନ୍ ଏବଂ ଏ ଟୁ ବି ଟୁ ଏକ ସଙ୍ଗେ ଶୂନ ସହ ସମାନ ନୁହନ୍ତି, ମାନେ ସେମାନେ ଶୂନ ହେବେ ନାହିଁ। ବୁଝିହେଲା ଏତିକି? ଦେଖ, ଆମେ L1 L2 ସରଳ ରେଖା ଦୁଇଟା ନେଇଛେ। ତାହେଲେ ଏହି ସରଳ ରେଖା ଦ୍ୱୟ XY ସମତଳରେ ତିନି ପ୍ରକାରରେ ଅବସ୍ଥିତ ହୋଇପାରିବେ। ଯେପରିକି ଦେଖ, XY ସମତଳ ଆମର କେଉଁଟା? ଏଇଟା। ତାହେଲେ ତିନି ପ୍ରକାରରେ କ'ଣ କ'ଣ? ପ୍ରଥମତଃ L1 ଆଉ L2 ପରସ୍ପର ଛେଦି ହେବେ କେଉଁ ବିନ୍ଦୁରେ ନା P ବିନ୍ଦୁରେ। ବୁଝିହେଲା? ଚିତ୍ର ଏରେ ପରସ୍ପର ଛେଦି ହେବେ ସେମାନେ। ସେମିତି ଚିତ୍ର ବିରେ କ'ଣ ହେବେ? L1 L2 ଉପରେ ରହିବ, ମାନେ ଦୁଇଟା ଯାକ ଏକ ଓ ଅଭିନ୍ନ ହେବେ, ଗୋଟିଏ ଅନ୍ୟଟିର ଉପରେ ରହିବ। ଚିତ୍ର ସିରେ କ'ଣ ହେବ? L1 ଆଉ L2 ପରସ୍ପର ସହିତ କ'ଣ ହେବେ? ସମାନ୍ତର ହେବେ। ତାହେଲେ ଦେଖ, ଆମେ ଯେଉଁ ପାଇଲେ ଏଇଠି ଯେଉଁ ଛେଦ ବିନ୍ଦୁଟା ପାଇଲେ ପି ବିନ୍ଦୁ, ଏଇଠି ଯେଉଁ ପାଇଲେ, ତାମାନେ ପି ବିନ୍ଦୁର ଏକ୍ସ ଆକ୍ସିସ୍ରେ ସ୍ଥାନାଙ୍କ କେତେ? ଆଲଫା। ଏବଂ ପି ବିନ୍ଦୁର ୱାଇ ଆକ୍ସିସ୍ରେ ସ୍ଥାନାଙ୍କ କେତେ? ବିଟା। ତାହେଲେ ଆମେ ଯେତେବେଳେ ସମୀକରଣର ସମାଧାନ ପାଉଛେ ବା ଏକ୍ସ ୱାଇରେ ଗୋଟିଏ ଏକଘାତୀ ସମୀକରଣର ଯେତେବେଳେ ସମାଧାନ ବାହାର କରୁଛେ, ତାର ଅସଂଖ୍ୟ ସମାଧାନ ସମ୍ଭବ। ତାମାନେ କ'ଣ? ପ୍ରତ୍ୟେକ ସମାଧାନ କ'ଣ ହେବ ନା ଯେଉଁ ସମୀକରଣ ଦ୍ୱାରା ସୂଚିତ ସରଳ ରେଖା ଉପରିସ୍ଥ ଏକ ଏକ ବିନ୍ଦୁ ହେବ ବା ଏକ ଏକ ବିନ୍ଦୁକୁ ସୂଚାଇବ, ଅର୍ଥାତ୍ ଏକ ଏକ ବିନ୍ଦୁର କ'ଣ ହେବ? ସେ ସ୍ଥାନାଙ୍କ ହେବ। ତାହେଲେ ଦେଖ, ଚିତ୍ର ଏରେ ଆମେ କ'ଣ ପାଇଲେ? ପରସ୍ପର ଛେଦି। ତାହେଲେ ସମୀକରଣ 1 ଓ 2ର କେବଳ ଗୋଟିଏ ଅନନ୍ୟ ସମାଧାନ ରହିବ, କାରଣ ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ତାହେଲେ ଯଦି ଓ କେବଳ ଯଦି ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ, ବୁଝିହେଲା? ମାନେ ଗୋଟିଏ ବିନ୍ଦୁରେ ଛେଦ କରିବେ। ତାପରେ କ'ଣ ହେଲା ଆମର? ଚିତ୍ର ବିରେ L1 ଓ L2 ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ, କାରଣ ଗୋଟେ ଅନ୍ୟଟିର ଉପରେ ଅଛି, ତାମାନେ ତାଙ୍କର ଅସଂଖ୍ୟ ଛେଦ ବିନ୍ଦୁ ରହିଲା, ଅର୍ଥାତ୍ ସେମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ। ଅତଏବ ଏ କ୍ଷେତ୍ରରେ କ'ଣ ହେବ ନା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ମାନେ ଏଠି ଆମେ ଗୋଟିଏ ସମାଧାନ ପାଇଥିବା ବେଳେ ଏଇ କେସ୍ରେ କ'ଣ ପାଇବା? ଆମେ ଅସଂଖ୍ୟ ସମାଧାନ ପାଇବା। ଠିକ୍ ସେହିପରି ଚିତ୍ର ସିକୁ ଚାଲ। ଚିତ୍ର ସିରେ କ'ଣ ହେବ? L1 L2, ଦେଖ ଏଇଠି କ'ଣ ଅଛନ୍ତି? L1 L2 କ'ଣ ଅଛନ୍ତି? ପରସ୍ପର ସହିତ ସମାନ୍ତର ଅଛନ୍ତି। ତାମାନେ କ'ଣ ହେବ? ଚିତ୍ର ସିରେ L1 ଓ L2 ସରଳରେଖା ଦ୍ୱୟ ପରସ୍ପର ସହ ସମାନ୍ତର, ଅର୍ଥାତ୍ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, କାରଣ ତାଙ୍କର ଛେଦବିନ୍ଦୁ ହିଁ ନାହିଁ। ଛେଦବିନ୍ଦୁ ନଥିଲେ ଆମେ ପାଇବାନି ହିଁ ସମାଧାନ। ଅର୍ଥାତ୍ ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ ନାହିଁ, ଯାହାଫଳରେ ସେମାନଙ୍କର ସମାଧାନ ସମ୍ଭବ ନୁହେଁ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଲେଖଚିତ୍ର ଦ୍ୱାରା ସମୀକରଣର କେମିତି ସମାଧାନ କରିବା ସେ ବିଷୟରେ ଉଦାହରଣ ମାଧ୍ୟମରେ ବୁଝିବା। ଆଜି ପାଇଁ ଏତିକି। Thank you.